ସବୁ କଲା ଆଉ ସବୁ ସାରିଦେଲା। ଏବେ କହୁଛି ମୋର ଗୋଟିଏ ସ୍ତ୍ରୀ ଅଛି, ମୁଁ ଏବେ କୁଆଡେ ଯିବି, ମତେ ନ୍ୟାୟ ଦରକାର।
ଏମିତି ବାପି ସେନାପତି ମୋର ଇଜ୍ଜତ ନେଇଛି, ତାପରେ ମୋତେ ବାହା ହେବାକୁ ପ୍ରତିଶ୍ରୁତି ଦେଇଛି, ତାପରେ ମୋ ସହିତ ରାତି ବିତେଇଛି ମୁଁ ତାଙ୍କ ସହିତ। ତାପରେ ଅଭି କହୁଛନ୍ତି ଯେ ମୁଁ ମାନେ ତତେ ବାହା ହେବିନି।
ହଁ ଆଜ୍ଞା, ବାପି ବାହା ହେବି ଆଉ ଏକାଠି ରହିବା କହି ଭୁବନେଶ୍ୱର ନେଇଗଲା। ସେଠାରେ ଏକ ଘର ଭଡ଼ା ନେଇ ମହିଳାଙ୍କୁ ରଖିଲା ଆଉ ରାତିଦିନ ମହିଳାଙ୍କ ଇଚ୍ଛା ବିରୁଦ୍ଧରେ ଶାରୀରିକ ସମ୍ପର୍କ ରଖିଲା ଯେ ସେ ମହିଳାଙ୍କ ହାତ ଧରିବ ସାରା ଜୀବନ ପାଇଁ ଆଉ ଆଗକୁ କେବେ ବି ତାଙ୍କ ହାତ ଛାଡ଼ିବନି। ଏଭଳି କହି ଲଗାତାର ଶାରୀରିକ ସମ୍ପର୍କ ରଖିଲା ଆଉ ଏବେ କହୁଛି ସେ ବିବାହିତ, ମୋ ଘରେ ଗୋଟିଏ ସ୍ତ୍ରୀ ଅଛି କହୁଛି ବାପି। ଏବେ ମହିଳା ଜଣକ ନ୍ୟାୟ ଭିକ୍ଷା କରୁଛନ୍ତି ଆଉ ଯିବେ କୁଆଡେ, କାନ୍ଦୁଛନ୍ତି ବସିକି।
ମନା କଲେ, କହିଲେ ମୋର ସ୍ତ୍ରୀ ଅଛି, ମୁଁ ବି ତତେ ବାହା ହେବିନି। ତମର ଯଦି ସ୍ତ୍ରୀ ଥିଲା ତମେ ମୋତେ ବାହା ହେବନି, ତାହେଲେ ମୋ ସହିତ ସମ୍ପର୍କ ତମେ କ'ଣ ପାଇଁ ରଖୁଥିଲ? ମୋର ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ପୁଲିସ କହିଲେ ଯେ ଆଉ ଯଦି ତୋ ପାଖରେ ପ୍ରମାଣ ନାହିଁ, ତୁ ବିନା ପ୍ରମାଣରେ କ'ଣ କେସ୍ କରିବୁ? ମୁଁ ଚାହୁଁଛି ମାନେ ମୁଁ ନ୍ୟାୟ ପାଇବି, ମୁଁ ତା ସହିତ ଯିବି। ମୋର ନ୍ୟାୟ ଦରକାର। ମୁଁ ଥାନାକୁ ଯାଇଛି ନ୍ୟାୟ ପାଇଁକା, ସେ ପର୍ଯ୍ୟନ୍ତ ମୁଁ ଥାନାରୁ ଯିବିନି।